ଝାରସୁଗୁଡ଼ାରେ 5ଟି ସଚିବ ଭିକେ ପାଣ୍ଡିଆନ ବ୍ରଜରାଜନଗର ବିଜୁ ପଟ୍ଟନାୟକ ଛକରେ ପହଞ୍ଚି ଇବ୍ ନଦୀ କୂଳରେ ଥିବା ମା ରାମଚଣ୍ଡୀ ମନ୍ଦିରରେ ଦର୍ଶନ କରିଛନ୍ତି। ଏହାପରେ ବ୍ରଜରାଜନଗରରୁ ବାହାରି ଲଖନପୁର ବ୍ଲକ ବିଜାପାଲି ପଡ଼ିଆରେ ଏକ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ମିଶନ ଶକ୍ତି ମହିଳାମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହାପରେ ଲଇକେରା ଅଭିମୁଖେ ଯାତ୍ରା କରିବେ 5ଟି ସଚିବ। ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଭୁବନେଶ୍ୱର ଅଭିମୁଖେ ବାହାରିବେ।
ପାଣ୍ଡିଆନ ଆଇଛନ୍ ଆମର SHG group mission ଶକ୍ତି କି ଆମର ମହିଳାମାନଙ୍କର କିଛି ଉନ୍ନତି କରବାର୍କେ ଆସିଛନ୍, ଦେଖିକିରି ଯାଉଛନ୍, କରବେ ବୋଲି ଆମର ହେଲେ ଆଶା ତ ଅଛି। ଆମେ କାଗଜ ଦେଲୁ, କାଗଜ ଧରିକି କାଗଜରେ ଲେଖା ହେଇଛି ଆମର ବସ୍ତିର ଯେନ୍ ଅସୁବିଧା ଅଛି, ମନ୍ଦିରକେ ଆମର ଗୋଟେ କ୍ଲବ ଘରଟେ ଦରକାର, ଆମର ମହିଳାମାନେ କଥା ଲାଗବାର୍କେ ବସବାର୍କେ ଜାଗା ନାଇଁ ନା।
ଆଉ ଆମେ 5ଟି ସଚିବଙ୍କୁ ଭେଟବାର୍ ଲାଗି ଆସିଥିଲୁ। ଆମର ଦାବିପତ୍ର ଥିଲା 42% କୁଲିତା ସମାଜ ଥାଇକିରି ଆମର ଅଞ୍ଚଳର କିଛି ଗୋଟେ ବ୍ୟବସ୍ଥା ନାଇଁ କରବାର୍, ଛାତ୍ରାବାସଟେ ଆଉ ରାମଚଣ୍ଡୀ ସେବା ସଦନଟେ କରବାର୍ ଲାଗି ଆମେ ଆସିଥିଲୁ। ଆଉ ଗୋଟେ ମଣ୍ଡି, ଫାର୍ମାର ପ୍ରଡ଼କ୍ଟ ଯାହା ହେଉଛି ଆମର ତାକୁ ସେଲ୍ କରବାର୍ ବ୍ୟବସ୍ଥା ନାହିଁ, ଯାହାଦ୍ୱାରା ଶୋଷଣର ଶିକାର ହେଉଛନ୍ ଆମର ଯେତେ ଚାଷୀ ଭାଇମାନେ, ତାଙ୍କର ବ୍ୟବସ୍ଥା କରାଯାଉ। ଏଥିଲାଗି ତିନିଟା ପଏଣ୍ଟ ମୁଖ୍ୟତଃ ଆମେ ଦାବି କରବାର୍ ଲାଗି ଦାବିପତ୍ର ଦେଇକରି ଆମେ ଆଜି ଆତ୍ମସନ୍ତୋଷ ଲାଭ କରିଛୁ।